କାଲି ପାଖରୁ ମାନେ ଏତେ ଜୋର ଯେ ମାନେ ବର୍ଷା ହେଇଛି, ପୁରା ବନ୍ୟା ବନ୍ୟା ପୁରା କରିଦେଇଛି, ପୁରା ପାଣି ବାଣି ପୁରା ଫୁଲ ହେଇଛି ଆମ ଗାଁର। ତ ଆମେ ଯିବା ବର୍ତ୍ତମାନ ଆମ ଗାଁର ସେଠି ଦେଖିବା ପାଇଁ। ପୁରା ପାଣି ପୁରା ସମୁଦ୍ର ପାଣି, ମାନେ ପୁରା ସମୁଦ୍ର ହେଇଯାଇଛି, ପୁରା ପାଣି ଏତେ ହେଇଛି ଯେ ପୁରା ସମୁଦ୍ର ପାଣି। ଆଉ ଇଏ ପିଲାକୁ ଟିକେ ପଚାରନ୍ତୁ, ଇଏ ପିଲା ଟିକେ କହିବ ପାଣି କେମିତି ହେଇଛି, ପାଣି ସବୁ କ'ଣ ହେଇଛି।
ଝାଡା ପେଟି ମେଞ୍ଚେ।
ଭାଇ କୁହ, କାଲି କେତେବେଳେ ବର୍ଷା ଷ୍ଟାର୍ଟ ହେଇଥିଲା?
ବନ୍ଦ ଇଜ୍ଜତ।
କାଲି ବର୍ଷାଟା ଷ୍ଟାର୍ଟ ହେଇଛି ପୁରା କାଲି ମଙ୍ଗଳବାର ଥିଲା।
ଏତେ ଝାଡା ପେଟି।
କାଲି ମଙ୍ଗଳବାର ଗଲା, କାଲି ସନ୍ଧ୍ୟା ପାଖରୁ 24 ଘଣ୍ଟା ଯାକ ପୁରା ବର୍ଷା ପୁରା କଣ୍ଟିନ୍ୟୁ ହେଇଛି। ତାପରେ ପୁରା ବୁଡି ବୁଡି ଯାଇଛି, ପୁରା ସମୁଦ୍ର ହେଇଛି। ଚାଲ ଦେଖିବା, ଚାଲ ତାକୁ ଆଉ କେମିତି କଣ ହଉଛି। ମାଛ ସବୁ ଧରୁଛନ୍ତି, ସବୁ ଖାଇଗଲେଣି।
କାଲିଠାରୁ ପ୍ରବଳ ଝାଡା, ତେଣୁ ଛୁଆମାନେ ଏଠି ଛିଡା।
କାହିଁକିନା ଯେହେତୁ ଶ୍ରାବଣ ମାସ ଚାଲିଛି, ଆଉ ମୁଁ ତ ମାଛ ଧରାଧରି କରିନି, ମୋ ସାଙ୍ଗମାନେ ସବୁ କରୁଛନ୍ତି ଧରାଧରି। ତ ଚାଲନ୍ତୁ ଦେଖିବା। ସେ ଯାଉଛନ୍ତି ମୋ ଭାଇଟେ, ସେ ଛତା ନେଇକି ବର୍ତ୍ତମାନ ଯାଉଛନ୍ତି, ଆଗରେ ଚାଲୁଛନ୍ତି। ଦେଖ ପୁରା କାଦ ମାଦରେ, ଏ ହେ ଅବସ୍ଥା ନାହିଁ ପୁରା। ତ ଚାଲ, ଦେଖିପାରୁଥିବେ ବର୍ତ୍ତମାନ ଯାଉଛେ ଆମେ ସେଠିକି, ଆଉ ଛତା ମତା ଧରି, କାହିଁକିନା ବର୍ଷାଟା ବି ପବନ ମାତ୍ର ବହୁତ ବହୁତ ପବନ ଦଉଛି। ଆଉ ଚାଲନ୍ତୁ ଦେଖିବା। ଆମ ପୋଖରୀ ଏଠି ପାଖରେ ପୁରା ଗୋଟେ ସ୍କୁଲ ପାଖରେ ପଡ଼ିଆରେ ପୁରା ବୁଡ଼ା, ପୁରା ମାନେ ପାଣି ପୁରା ଫୁଲ ଦେଖିପାରୁଥିବ। ଆଉ ପିଲାମାନେ ବହୁତ ମାଛ ଧରୁଛନ୍ତି। ଆଉ ପବନ ବହୁତ ଜୋରସେ ଦଉ ମାନେ ହଉଛି ଆଜି। ଜାଲ ବି ବସିଛି ଦେଖନ୍ତୁ, ଜାଲ ବି ବସିଛି ଦେଖ, ଜୁମ୍ କରି ଟିକେ ଦେଖିଦଉଛି। ଜାଲ ସବୁ ବସିଛି, ପୁରା ପାଣି ଦେଖିପାରୁଛନ୍ତି ତ କେତେ। ଆଉ ମତେ ଲାଗୁଛି ଆଜି ସ୍କୁଲ ମୁଲ ଛୁଟି ବୋଧେ କରିଦେଇଛନ୍ତି, କାହିଁକିନା ବର୍ଷା ଏତେ ମାତ୍ରାରେ ଯେ ଆଉ କ'ଣ କରିବେ। ପବନ ଦେଖ, ପୁରା ପବନ ବହୁତ ବହୁତ ଜୋର ଦଉଛି ପବନ ଆଜି। ଆଉ କଇଁତ ବି ବହୁତ ସୁନ୍ଦର ହେଇଛି କଇଁତ, ମାନେ ଏଇ ଶ୍ରାବଣ ମାସରେ ସବୁ କଇଁତ ମଇତ ହବ ପୁରା। ଶ୍ରାବଣ ମାସଟା ନା ବର୍ଷା ଟାଇମଟା ନା, ପୁରା ବୁଡ଼ି ଯାଇଛି ଦେଖନ୍ତୁ ପୁରା। ଏଟା ସ୍କୁଲଟା ଆମର ଦେଖିପାରୁଥିବେ। ଆଉ ଗୋଟେ ଜଣ ପିଲାଟା ସର୍କସ କରୁଛି ବେ, ଏଟା ସର୍କସ କରୁଛି ନା କି ସେ? ଏଠି ପିଲାମାନେ ସବୁ ମାଛ ଧରୁଛନ୍ତି। ବେ, ସାଇକେଲ ଦଉଛ ନା କି ସେ? ହେ ଶଳା, ଆଉ ମାଛ ପାଇଲଣି ନା ଆଜି?
ମାଛ ପରା ଏବେ ଧରିକି ସାଇକେଲ।
କାଇଁ ମାଛ, କାଇଁ ମାଛ, କାଇଁ ବେ ମାଛ? କେତେ ମାଛ ଦେଖିଆ। ଆବେ, ଏଟା କୋରାନି ନା କି ସେ? ଆଉ ବହୁତ ଦିନ ପରେ କୋରାନି ଦଣ୍ଡିକାରି ଦେଖିନିବେ। ଦେଖା ଟିକେ ଭଲସେ ଦେଖା, ଖୋଲି ଟିକେ ଦେଖୁନୁ ଗୋଟେ କିସ ଦେଖୁଥିବ। ବର୍ତ୍ତମାନ ଆଲା ଲୁଲୁ ଆମର ବଣ୍ଟାଇ ଫ୍ୟାନ୍ ରେ। ତ ଏଇ ଦେଖ, ଦଣ୍ଡିକିରା ବହୁତ ଦିନ ପରେ ଦେଖା ହଉଛି। ଆଉ ଗାଁରେ ଏସବୁ ଦେଖିବା ପାଇଁ ମିଳିବ, କାହିଁକିନା ପାଣି ଦେଖିପାରୁଥିବ କେତେ ଫୁଲ ପୁରା ପାଣି ଅଛି, ଦେଖିପାରୁଥିବେ। ଆଉ ତ ବଣ୍ଟାଇ, ଆଉ ତ କେତେ ଖୁସି ଲାଗୁଛି ମାଛ ଧରିକି?
ମତେ କାଇଁ ବେଜିତ କର।
ନା, ବେଜିତ ନୁହେଁ, କହୁନୁ କେତେ ମାଛ ଧରିଲୁଣି କହ।
ଆକ୍ଚୁଆଲି ମତେ ଭଲ ଲାଗୁଛି। ଆଉ ମୁଁ ଦେଖିପାରୁଥିବି, ମୁଁ ଗୋଟା ଉଦା ହେଇଯାଇଛି।
ଆଚ୍ଛା, ଏ ମୂର୍ତ୍ତି ପକଉଛୁ ନା ସେ?
ଉଦା। ମାଛ ଧରି ଉଦା ହେଇଯାଇଛି।
ହଉ, ଠିକ ଅଛି। ଆଚ୍ଛା।
ଆଉ ଅଧିକ।
ଆଉ ଶଉଳ ମଉଳ ମିଳିଲାଣି ନା ସବୁ?
ନା, ସେ ଜାଲ ପଡିନି ନା।
ବହୁତ ସୁନ୍ଦର ମାନେ ଦୃଶ୍ୟ ଅଛି ଆଉ ବହୁତ ମଜା ଲାଗୁଛି। ପବନ ବହୁତ ବଢିଆ ଦଉଛି। ଆଉ ମୋର ଇଏ ଆର୍ମି ମ୍ୟାନ୍, କାହିଁକିନା ଯେହେତୁ ଆର୍ମି ଟୋପି ପିନ୍ଧୁଛନ୍ତି, ମତେ ଲାଗୁଛି ସେ ଆଗକୁ ତାଙ୍କର ଆଶା ଅଛି ଆର୍ମିରେ ଯିବା ପାଇଁ। ଠିକ ନା ଭୁଲ? ରାଇଟ୍, ଓକେ। ହଉ, ତୁ ସାଇକେଲ ଧରିଲ ନା? ହଉ, ତୁ ପୁଣି ସର୍କସ କରୁଛୁ ନା ଏଇସ? ମାଛ ପାଇଲୁ ନା? କେତେ ପାଇଲୁ? ହଁ, ଜୋର ସେ କହୁନୁ। 16 ପାଇଯାଇଛୁ? କିସ ବେ? ଏ ହେ, ମାଗୁର ପାଇଲୁ ନା? ହଉ, ଠିକ ଅଛି। କାଆଡେ ବୁଲୁଛ ସବୁ? ଆମ ଗାଁର ହାଲଚାଲ ସବୁ ଏବେ ଦେଖ, ସମାଜ ପୁରା ବୁଡ଼ିଗଲାଣି। କଣ କରିବା ରେ ଭଗବାନ, ଏତେ ପ୍ରବଳ ମାତ୍ରା ବର୍ଷା ଯେ ଆଉ ପୁରା ମାନେ ଏଇଟା ହେଲା କଇଁତ ଗଛ ସବୁ ଦେଖିପାରୁଥିବ, ପୁରା ବୁଡ଼ି ଯାଇଛି ପୁରା। ଏଇଟା ହେଲା ପୋଖରୀ, ଆମ ଗାଁର ପୋଖରୀ ଏଇଟା। ଆଉ ଇଏ ବର୍ତ୍ତମାନ ଛତା ମତା ଧରିକି ଦେଖ ଠିଆ ହେଇଛନ୍ତି ଭାଇ ଜଣେ। ଆଉ ଏଇଟା ଆମର ହନୁମାନ ମନ୍ଦିର ପୋଖରୀ ପାଖରେ ତିଆରି ହଉଛି, ଏଇଟା ଚାଲିଛି କାମ। ଏ ହେ, ଇଏ କିଏ ଏବେ?
ଲାଗୁଛି ପୁରା ଗାଁଟା ପାଣି ପଡିଯିବ।
ହାଁ?
ଲାଗୁଛି ପାଣିଟା ପୁରା ଗାଁଟା ପଡିଯିବ।
ହେ ନା ଏ ହେ ତତେ କେମିତି ଭଲ ଲାଗୁଛି ନା ତତେ? ହଁ, ଏଇ ପାଣି ବୁଲିଲା ବେଳକୁ ଭଲ ଲାଗୁଛି ନା? ହଁ, ତୁ ଯେତେବେଳେ ବୁଡ଼ିଯିବୁ, ତୁ ଯେତେବେଳେ ବୁଡ଼ିଯିବୁ ଆଉ।
ଚାଲିଛି ଟୁଙ୍ଗୁରୁ।
ହେଇ, ଆମର ଆଜି ମାଛ ପାଇଲୁଣି ନା ତୁ?
ହଁ, ମୁଁ ପାଣିକି ଯିବି କାହିଁକି?
ପାଣିକି ଯିବୁନି?
ଜର ହବ।
ହେ, ଗୋଟେ ସର୍କସ କରୁଥିଲା ନା ସାଇକେଲର।
ଏଇ ସାଇକେଲ।
ଆଉଥରେ ନେଲା, ଏଇ ସାଇକେଲ ଆଉଥରେ ନେଲା। ଦେଖ ଛୁଆଟା, ମସ୍ତ ବେ।
ସାଇକେଲଟା ଧୋଉଛି।
ସାଇକେଲ ଧୋଉଛୁ? ଏ କିସ କାଦୁ ତ ହେଇନି।
ଟିକେ ଚଲାଉନି ପାଣି ଭିତରେ, ପାଣି ଭିତରେ ଚଲାଉନି ଦେଖିଆ।
ହଁ, ଦେଖିଆ।
ଚଲେଇ ପାରିବନି, ତମେ ୟୁଟ୍ୟୁବରେ ଅପଲୋଡ କରିଦବ।
ନା ନା, ଏଇଟା ମୁଁ ୟୁଟ୍ୟୁବରେ ବନେଇଦେବି। ତୁ ଚଲା ଚଲା।
ଫଟୋ କରିଦେବି।
ହେ ନା ବେ, ତୋରି ଭିଡିଓ କରୁଛୁ ମୁଁ। ହେ ସତ ବେ।
ଉଠେଇଦେଲା, ଉଠେଇଦେଲା।
ହେଇ ଗଲା। ପାଣି ଆଜି ପୁରା ଫୁଲ ହେଇଯାଇଛି। ହେଁ, ତ ଭଲ ଲାଗୁଛି ତ ପାଣି ଦେଖିକି?
ବାତ୍ୟା ଯେ ହେଇଲା।
ତୁ ମାଛ ପାଇଲୁ ନା ବା? ହଁ, ମାଛ ପାଇନୁ? କେତେ ମାଛ ପାଇଲୁ?
ବାତ୍ୟା ଯେ ହେଇଲା ସେଇଥିପାଇଁ।
ହେଁ?
ଏବେ ପାଇଲି।
ଏବେ ପାଇଲୁ? କି ମାଛ ପାଇଲୁ?
କୋରାଣ୍ଡି ପାଇଲି।
କୋରାଣ୍ଡି। ଆଉ କି ମାଛ?
ଆଉ ଭୁଜା।
ହଁ।
ଆମ ଏଠି ଯାଇକି ଦେଖିବ, ଶଉଳ ଅଛି।
ଶଉଳ ପାଇଛୁ? କିସ ବେ?
ଆମେ ତ ଶଉଳ ବଡଟେ ପାଇଛୁ।
ତୁ ପାଇଛୁ ଶଉଳ?
ହଁ, ଆମେ ତ ଦି ଜଣ ବଡଟେ ପାଇଛୁ।
ହଁ ନା ବେ?
ବଡଟେ ପାଇଛୁ।
ହେଇ ବେ, ଏତେ ପାଣିରେ ତୁ ଠିଆ ହେଇଛୁ? ବାପରେ।
ଟିକେ ପାଣି ଭିତରକୁ ଯାଇ କକା।
ଆଉ ବର୍ଷା ହବ ନା? ଆଉ ବର୍ଷା ହବନି?
ହଁ, କହ।
ଏ, ତାକୁ ତୁ କାଇଁ କହୁଛୁ? ହଉ ଚାଲନ୍ତୁ, ମଜାମସ୍ତି ହେଇଗଲା। ଏବେ ଦେଖିପାରୁଥିବେ ପାଣି ପୁରା ଫୁଲ ଅଛି ପୁରା। ତ ମାଛ ମାନେ ଜାଲ ବସିଛନ୍ତି ବର୍ତ୍ତମାନ ପିଲାମାନେ, ଆଉ ଟିକେ ପରେ ମାଛ ଧରିବେ। ତାକୁ ଉଠେଇ ଦେଇଯିବେ ଫେରେ, କାହିଁକିନା ପାଣିରେ ଜାଲ ବସିଛନ୍ତି। ତ ଦେଖିପାରୁଥିବ। ତ ଚାଲନ୍ତୁ, ଜାଲ ଟେକି ଦେଖ। ବର୍ତ୍ତମାନ ଜାଲ ଟେକା ହଉଛି। ଧୀରେ ଟେକ, ଧୀରେ ଟେକ। ଏବେ ହେଇବେ ଲାଗିଛନ୍ତି ବେ। ବେଶ ଶଳା, ମସ୍ତ ଭାଇ। ଏ ତାକୁ ଟେକି ଆଣ, ଟେକି ଆଣ, ତାକୁ ଟେକି ଆଣ। ଏ ସେତିକି ଆଗରେ ଓହ୍ଲେଇ ସାର। ଏଇ ଦେଖ, ଏଇ ମାଛ ଦେଖିପାରୁଥିବ। ବେ ରୋଡ ଝାଣ୍ଡ ଛିଣ୍ଡି ଛିଣ୍ଡି। ଦେଖ କୋରାଣ୍ଡି ପୁରା। ଆଜି ତାହେଲେ ତରକାରୀ ହେଲା। ଆଉ ଲୁଲୁ, କେମିତି ଲାଗୁଛି? ଖୁସି ଲାଗୁଛି ନା? ହଁ ବେ, ଏତିକି ହଉ। ଏଇ ତ କୋରାଣ୍ଡି ଭାଇ, ଏଇ ମାଛଟା ଜଣେ ପାଖ ପାଖ ଡାକୁଛୁ। ଏ ଦେଖ, ଏଇ କୋରାଣ୍ଡିଟା। ଆଉ ଗୋଟେ ଏଇ କୋରାଣ୍ଡି ବା କେତେ ଦିନ ପରେ ନାଲିଆ ଲାଗି ହେଇଛନ୍ତି। ପାଖ ପାଖ ଡାକୁଛି କୋରାଣ୍ଡିଟା। ବର୍ତ୍ତମାନ ଏଠି ଜାଲ ଅଙ୍କୁରାନ ଆମର ଜାଲ ପକେଇକି ମାଛ ଧରୁଛନ୍ତି ବି। ପୁରା ପାଣି ପୁରା ଫୁଲ। ଆମ ପୋଲଟା ଏଇ ଆଉ କମ ସମୟ ଅଛି ବୁଡ଼ିବା ପାଇଁ ପୋଲଟା। ଏପଟ ସାଇଡରେ ଆମ ପୋଖରୀ, ଏପଟ ସାଇଡରେ ଆମ ନଈଟା ପୁରା ବୁଡ଼ି ଯାଇଛି। ଆଉ ପୁରା ମାନେ ଇଏ କରୁଛନ୍ତି, ଧରା ଧରା କରୁଛନ୍ତି। ଟନ୍ ଟନ୍ ମାଛ ଧରା ହଉଛି। ନନା କହୁଛନ୍ତି ଟନ୍ ଟନ୍ ମାଛ ଧରା ହଉଛି। ଆଉ ଯିଏ ନବା ପାଇଁ ଇଣ୍ଟରେଷ୍ଟ ତାହେଲେ ଆସିକି ପହଞ୍ଚି ଯାଆନ୍ତୁ ଜଲ୍ଦି ଜଲ୍ଦି। ପକା ପକାଅ ରଣା, ପକାଅ। ବର୍ତ୍ତମାନ ପକା ହଉଛି। ଜାଲ ପଡିଲା। ହଉ ପକାଅ। ଏଇ ପଇଲା ଏଇ ଜାଲ। ବାह ବାह ବାହ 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 ବାହ, ବହୁତ ସୁନ୍ଦର ଲାଗିଲା। ଇଏ ଗୋଟେ ଦେଖିବାର ମଜା। ଆଉ ଲୋ ବାପ, ଏଟା କଂସ ଭଳିଆ ଦେଖାଗଲାଣି। ଏ ହିରୋଟା। ଆଉ ଆପଣମାନେ ଦେଖିପାରିଲେ, ଆଉ କେମିତି ଲାଗିଲା ଏ ଭିଡ଼ିଓଟା ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। Thank you, Jay Hind.